ଏବେ ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଯୋଡ଼ି ହୋଇଛନ୍ତି। ସେ ଜଣେ ଡକ୍ଟର, ସେ ଗୀତ ବି ଗାଆନ୍ତି, ସେ ଡ୍ୟାନ୍ସ ବି କରନ୍ତି। ତାଙ୍କୁ ଆପଣ ବିବିସିରେ ବି ଦେଖିଥିବେ, ତାଙ୍କୁ ଆପଣ G7 ସମିଟ୍ରେ ବି ଶୁଣିଥିବେ। ତେବେ ସେ ହେଉଛନ୍ତି, ତାଙ୍କ ନାଁ କହିବା ପୂର୍ବରୁ ମୁଁ ଏତିକି କହିବା ପାଇଁ ଚାହିଁବି, ଏତେ ସବୁ ଜିନିଷ ଜଣଙ୍କଠାରେ ନିହାତି ଭାଗ୍ୟରେ ଥିଲେ ହିଁ ମିଳେ। ଆଉ ଯିଏ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ତାଙ୍କ ନାଁ ବି ଭାଗ୍ୟଶ୍ରୀ ସିଂହ। ବର୍ତ୍ତମାନ NHS ଲଣ୍ଡନରେ ସେ ବର୍ତ୍ତମାନ ମସଲ ଏବଂ ସ୍କେଲିଟନକୁ ନେଇକି ସେଥିରେ ବିଶେଷଜ୍ଞ ସେ ରହିଛନ୍ତି। ତ ତାଙ୍କ ସହିତ ଆମେ ଆଲୋଚନା କରିବା, ଗୀତ ବି ଶୁଣିବା, ତାଙ୍କ ବିଷୟରେ ଅଧିକ ଜାଣିବା। ତେବେ ପ୍ରଥମେ ସ୍ୱାଗତ କରିବା, ଆମ ସହିତ ଭାଗ୍ୟଶ୍ରୀ ମ୍ୟାଡ଼ାମ୍ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ପ୍ରଥମ ମୋର ପ୍ରଶ୍ନ ରହିବ ଯେ ଆପଣ ଏତେ ଦିନ ପରେ ଓଡ଼ିଶା ଫେରିଛନ୍ତି, କେମିତି କ'ଣ ରହିଛି ଆଉ କେମିତି ଅଛନ୍ତି?
ଆଜ୍ଞା ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଆଜି ପ୍ରୋଗ୍ରାମରେ ଇନଭାଇଟ୍ କରିଥିବାରୁ। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସବୁ ଓଡ଼ିଶା ମିଡ଼ିଆ, ମାନେ you guys are excellent. Covid ସମୟରେ ମୁଁ ଦେଖୁଛି, ନ୍ୟୁଜ୍ରେ ଦେଖୁଛି କେତେ କ'ଣ ଅଘଟଣ ହେଇଯାଇଛି, ବଟ୍ ଆପଣମାନଙ୍କର ସ୍ପିରିଟ୍ ସେମିତି ହାଇ। ଆଉ ସେତିକି ନୁହେଁ, ଆମେମାନଙ୍କୁ ବି ଆପଣ ବହୁତ ଏନକରେଜ୍ କରିଛନ୍ତି। So thank you, thank you so much.
ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ନିହାତି ଭାବରେ ଆମର ସୌଭାଗ୍ୟ ଆପଣଙ୍କୁ ଆମେ ପାଇଛୁ ଏବଂ ଖାସ କରି ଆପଣ ମଧ୍ୟ ଏକ୍ସଟ୍ରା ଅର୍ଡ଼ିନାରୀ ୱାର୍କ କରିଛନ୍ତି ଡ୍ୟୁରିଂ କୋଭିଡ଼-19 ପିରିୟଡ଼। ଆମେ ମଧ୍ୟ ଦେଖିଛୁ, ଯାହା ଶୁଣିବାକୁ ପାଇଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ପ୍ରବାସୀ ଭାରତୀୟ ହିସାବରେ ଯଦି ଆପଣଙ୍କୁ ଧରାଯାଏ, କିନ୍ତୁ ଆପଣ ଓଡ଼ିଶା ଆସିଛନ୍ତି। ବେସିକାଲି ଭାଗ୍ୟଶ୍ରୀଙ୍କୁ ଲୋକ କେମିତି ଜାଣିବେ, ଯେଉଁମାନେ ଜାଣିନାହାନ୍ତି, ସାଧାରଣ ଲୋକ, ଭାଗ୍ୟଶ୍ରୀ ନିଜେ ନିଜକୁ କେମିତି ଡିଫାଇନ୍ କରିବେ?
କିଛି ନାହିଁ, ମୁଁ ସାଧାରଣ, ମାନେ I belong to a middle class family and ମୁଁ ପାଠ ପଢ଼ିଛି ଭୁବନେଶ୍ୱରରେ, ପାଠ ପଢ଼ିଛି, 10th ଯାଏଁ ପାଠ ପଢ଼ିଛି। ତାପରେ 11th, in fact sorry, 12th ଯାଏଁ କେଭିରେ କରିଛି। ତାପରେ ମୁଁ ମଣିପାଲ ଗଲି ମୋର ବ୍ୟାଚଲର୍ସ କରିବା ପାଇଁ। ତାପରେ ମୁଁ ୟୁକେ ଗଲି, ସ୍କଟଲ୍ୟାଣ୍ଡ ଗଲି ମୋର ମାଷ୍ଟର୍ସ କରିବା ପାଇଁ। ତାପରେ ସେଇଠି ମୋତେ ୟୁକେରେ ୱାର୍କ ପରମିଟ୍ ମିଳିଲା, ମାନେ ଯେଉଁଟାକୁ କୁହନ୍ତି ଆମର ଟିୟର 2 ସ୍ପନ୍ସରସିପ୍ ଭିଜା। ସେଇଟା ବୁପା, ଯେଉଁ ବୁପା ହେଲ୍ଥ କେୟାର, ସେମାନେ ମୋତେ ଦେଇଥିଲେ and ever since I'm continuing there and ଏବେ ମୋର ବ୍ରିଟିଶ ପାସପୋର୍ଟ ଆସିଯାଇଛି। ତେଣୁ ମାନେ ମୁଁ ଆଜ୍ ଅ ଓଡ଼ିଆ ମୁଁ ବହୁତ ଗର୍ବିତ, ମୋର କଲଚର୍ ପାଇଁ ବହୁତ ସେଇ ମୋର ଭଲ ପାଇବାଟା ଅଛି। କିନ୍ତୁ at the same time obviously professionally ବାହାରେ ଇଏ କରିବା ପାଇଁ ସେଇ ଯେଉଁ ଏନକରେଜମେଣ୍ଟଟା ମୁଁ ମୋ ଷ୍ଟେଟ୍ରୁ ପାଏ।
ସବୁଠୁ ବଡ଼ କଥା ହେଉଛି ଆପଣ ଓଡ଼ିଆ ଲାଙ୍ଗୁଏଜ କଲଚରକୁ ପ୍ରମୋଟ୍ କରିବା ପାଇଁ ବହୁତ କିଛି କାର୍ଯ୍ୟ କରୁଛନ୍ତି। ପରିଚୟ ଫାଉଣ୍ଡେସନ ଥ୍ରୁରେ ଆପଣ ବହୁତ କିଛି କରୁଛନ୍ତି, ନିଜର ଓନ୍ ଇଣ୍ଟରେଷ୍ଟ ବି ରହିଛି। ତ କେମିତି ପ୍ରମୋଟ୍ କରୁଛନ୍ତି? କାରଣ ଆମେ ଯଦି ଜାଣିଛୁ, ସେଥିପାଇଁ ଗୋଟେ ଓଡ଼ିଆ ସୋସାଇଟି, ଆପଣ ୟୁକେ ସୋସାଇଟିରେ ସହିତ ମଧ୍ୟ ଜଡ଼ିତ ରହିଛନ୍ତି, କାମ କରୁଛନ୍ତି। ବୋଧେ ମୁଁ ଏକ୍ସଟ୍ରା ଓଡ଼ିଆ କହିଦେଉଛି, ଯେଉଁଟା ଡିଫିକଲ୍ଟ ହେଉନି ତ?
ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମାନେ ମୁଁ ଯେମିତିକି କହିଲି, I love my language. ଆଉ ଇନଫ୍ୟାକ୍ଟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି, ଗତ ମାନେ ବର୍ଷେ 2 ବର୍ଷ ଭିତରେ ଏତେ ଏଇ ଯେଉଁ ମିଡ଼ିଆରେ ଆସିକି କହିବାରୁ ମୋର ନିଜର ଓଡ଼ିଆରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆମେ ଯେତେବେଳେ ବାହାରେ ରହୁ, ମାନେ ଆମେ ମାନେ ଭାଷାଟା ତ କେବେ ଭୁଲି ହେବନି। ତା ଛଡ଼ା ମୁଁ କହିବି ମୋ ମାଆଙ୍କ ସାଙ୍ଗେ ବହୁତ ଯେଉଁ ସବୁବେଳେ କଥା ହୁଏ, ମୋତେ ଏମିତି ଲାଗେ ମୁଁ ଓଡ଼ିଶା ସାଙ୍ଗେ ମୁଁ ଓଡ଼ିଆର ମାନେ ସବୁ ନ୍ୟୁଜ୍ ସାଙ୍ଗେ ସବୁ ମୁଁ ଆକ୍ୱେଣ୍ଟେଡ଼, ସବୁଦିନ ମୁଁ ଜାଣୁଥିବି କ'ଣ ହେଉଛି କ'ଣ ନାହିଁ। ତ ଇନ୍ ଅର୍ଡ଼ର ଟୁ ପ୍ରମୋଟ୍, ଆପଣ ଯେଉଁଟା କହିଲେ ଆଜ୍ ଅ ଓଡ଼ିଆ ବାହାରେ ଯାଇକି, ସେଇଟା ବହୁତ ଇମ୍ପର୍ଟାଣ୍ଟ। କାରଣ ଯଦି ଆମେ କେଉଁଠୁ ଗୋଟେ ଉପରକୁ ଯାଉଛୁ, ଆମର ଯେଉଁଟା ଓରିଜିନ୍, ଆମର ଯେଉଁଟା ରୁଟ୍ସ, ଏଇଟା ବହୁତ ଇମ୍ପର୍ଟାଣ୍ଟ ତାକୁ ମାନେ ହାଇଲାଇଟ୍ କରିବାରେ। ତ ସେଥିରେ ମୁଁ କହିବି ମୋତେ ଯେଉଁଟା କହିଲେ ସ୍କିଲ୍, ଗୀତ ନାଚ ହଉ, ବହୁତ ମୋତେ ହେଲ୍ପ କରିଥିଲା। ତାପରେ ପ୍ୟାସନ୍ ମୁଁ କହିବି, ମାନେ ପ୍ରଫେସନ୍ ଗୋଟେ ଅଲଗା, ଯେଉଁ ପ୍ୟାସନ୍ଟା ଥାଏ କି ନିଜର ଆଉ ଯେଉଁ ଆଟାଚମେଣ୍ଟଟା ଥାଏ ନିଜ କଲଚର ପାଇଁ, ସେଇଟା ବହୁତ ହେଲ୍ପ କରିଥିଲା ଟୁ
ଏଠି ଭାଗ୍ୟଶ୍ରୀ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରିବି। ଆମେ ଦେଖିଛେ ବହୁତ ସମୟରେ କି ଯେଉଁମାନେ ଓଡ଼ିଶାରେ ମାନେ କ'ଣ ବର୍ନ ଆଣ୍ଡ ବ୍ରଟଅପ୍, ବଟ୍ ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, ପ୍ରାୟତଃ ଯଦି ଆମେ ଦେଖିବା 100ରେ ଯଦି ଆମେ ଧରିବା 90% ପାଖାପାଖି ସେମାନେ ନିଜକୁ ଓଡ଼ିଆ ବୋଲି ମାନେ କହିବା ପାଇଁ ଟିକେ ରିଲକ୍ଟାଣ୍ଟ ଫିଲ୍ କରନ୍ତି। ବଟ୍ ଆପଣ ତାଙ୍କଠାରୁ ଟିକେ ଅଲଗା, ଆପଣ ନିଜ କଲଚରକୁ, ଆପଣ ନିଜ ଲାଙ୍ଗୁଏଜକୁ ସେଠି ପ୍ରମୋଟ୍ କରୁଛନ୍ତି। ବଟ୍ କାହିଁକି ଏମିତି କିଛି ଆପଣ ଫିଲ୍ କରନ୍ତି କି ସେମିତି ହୁଏ ବୋଲି, ଯେଉଁଟାକି କରିବା କଥା ନୁହେଁ? ମାନେ ପ୍ରାଉଡ୍ ଟୁ ବି ଓଡ଼ିଆ, ସେଇ ଫିଲିଂ ସମସ୍ତଙ୍କ ଭିତରେ ରହିବା ଜରୁରୀ କି?
ଅଫକୋର୍ସ, ହଁ। ବହୁତ ମୁଁ ଷ୍ଟ୍ରଙ୍ଗଲି ଫିଲ୍ କରେ। It's ଅ ସେମ୍ ଯେଉଁଟା ଆପଣ କହିଲେ। ମୁଁ ଜାଣିନି, I think I need to explore that psychology କି କାହିଁକି ମାନେ ଲୋକମାନେ ସେଟାକୁ ହାଇଡ୍ କରନ୍ତି। ମୁଁ ଭାବେ ଆ culture, for example Odissi dance, ଯେଉଁଟା one of the most ancient dance, Odissi song, ବହୁତ ଗୁଡ଼ା କଲଚରରେ ତାଙ୍କର ନିଜର ସଙ୍ଗ ଡାନ୍ସ ନାହିଁ। ତ ଏଇ ସବୁଟା ଯେତେବେଳେ ଲୋକମାନେ for a moment they forget କି how rich our culture is, ଟିକେ ଲାଗେ। ତା ଛଡ଼ା ମୁଁ କହିବି ମାନେ in my life I think my mother has a big importance, ମାନେ ହର୍ Her role is very crucial to you know. ତାପରେ ସେଇଟା ମୁଁ କହିବି କି ଯଦି ଆମେ ଯେତେ ସେ ବିଷୟରେ ଜାଣିବା, ଯଦି ମୁଁ ଜାଣିନଥାନ୍ତି ଓଡ଼ିଶୀ ଡାନ୍ସ କ'ଣ, ଓଡ଼ିଶୀ ମ୍ୟୁଜିକ୍ କ'ଣ, ଓଡ଼ିଆ ଭାଷା କେତେ କ'ଣ, ସାଂସ୍କୃତିକ ଲାଙ୍ଗୁଏଜ୍, ତାହେଲେ ମେ ବି ସେଇଟା ଆସିପାରିନଥାନ୍ତା। ତ I think adequate knowledge about our own culture is very very important.
ନିହାତି ଆପଣ ଆଗକୁ ମଧ୍ୟ ସେ ଓଡ଼ିଶୀ କଥା କହିବା, ଆପଣ ଗୀତ ବି ଶିଖିଛନ୍ତି, କ୍ଲାସିକାଲ ଶିଖିଛନ୍ତି, ସେ କଥା ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଆପଣ ଆପଣଙ୍କ ଫ୍ୟାମିଲି କଥା କହୁଥିଲେ, କାରଣ ଆମେ ଯେମିତିକି ଜାଣିଛୁ ଯେ ଓଡ଼ିଶାରେ ଖାସ କରିକି ଯଦି ଦେଖିବା ବାହାରକୁ ଯିବା ତ ଗୋଟେ ବଡ଼ ପ୍ରଶ୍ନ ଥାଏ, ଖାସ କରିକି ଝିଅମାନଙ୍କ କ୍ଷେତ୍ରରେ। ତ ଆପଣ ବହୁତ କମ୍ ବୟସରୁ ବିଦେଶକୁ ଯାଇଥିଲେ, ସେଠି ପଢ଼ିଥିଲେ, ତ ଆପଣଙ୍କ ଫ୍ୟାମିଲି ସପୋର୍ଟ କେମିତି ଥିଲା? ଆପଣ ସେଇ ସମୟରେ ଆପଣଙ୍କର ଅଭିଜ୍ଞତା କେମିତି କ'ଣ ଥିଲା ଯେତେବେଳେ ଆପଣ ବାହାରକୁ ଗଲେ?
Very good question. It wasn't easy. Easy ନଥିଲା, କାରଣ ଓଡ଼ିଶାରେ ବହୁତ ସ୍କିଲ୍ ଅଛି, ପାଠ ବହୁତ ଆମେ ପଢ଼ୁ, କିନ୍ତୁ ସେଇ ଯେଉଁ ଟିକେ ବାହାରକୁ ଯିବାଟା ସବୁବେଳେ ମାନେ ନୋ ମ୍ୟାଟର କେଉଁ ବି ଫ୍ୟାମିଲି ହଉ ଟିକେ ହେଜିଟେଟ୍ କରନ୍ତି। ତ ଫ୍ୟାମିଲିରେ ଆଜ୍ I ସେ ମୋ ମାଆଙ୍କର ସପୋର୍ଟ ସବୁବେଳେ, ମୁଁ ଯାହା କରେ ମୋ ମା ସପୋର୍ଟ କରନ୍ତି, କିନ୍ତୁ ଅବଭିୟସଲି ଅନ୍ୟ member they were little apprehensive, ଟିକେ ଇଏ ଥିଲେ, କାରଣ ସେଇ ଟାଇମ୍ରେ ଏକଲା ଯିବା, ତାପରେ it's all together a different world ୟୁକେରେ, ମାନେ ତୁମେ ପାଠ ବି ପଢ଼ିବ, ତୁମକୁ କାମ ବି କରିବାକୁ ପଡ଼ିବ, ପ୍ଲସ୍ ତୁମକୁ ଗୋଟେ ଜବ୍ ସାଙ୍ଗେ ଗୋଟେ ସ୍ପନ୍ସରସିପ୍ ଦରକାର। ତ ଏଇସବୁ ଏଇ ଯେଉଁ ଜର୍ଣ୍ଣିଟା it's not easy. ଆଉ ଏଥିରେ ଯଦି ପ୍ୟାରେଣ୍ଟସ୍ଙ୍କର ସ୍ପେଶାଲି ମା ବାପାଙ୍କର ସପୋର୍ଟ ନଥାଏ ତାହେଲେ ଏଇଟା ଟିକେ ମୁସ୍କିଲ ହେଇଯାଏ। ତ ମୁଁ ଏଠି ଗୋଟିଏ ମେସେଜ୍ ଦେବାକୁ ଚାହିଁବି କି ଓଡ଼ିଶାରେ ଆମର ପାଠ ସମସ୍ତେ ପଢ଼ନ୍ତି, ଫର୍ଚୁନେଟଲି ମାନେ ଫ୍ୟାମିଲି ଇଭେନ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବି ପଢ଼ାକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ପାଠ ପଢ଼ାରେ ଜଷ୍ଟ ଷ୍ଟପ୍ ହେଇଯାଏନି। Think about what to do next. ଖାଲି ପାଠ ପଢ଼ା ନୁହେଁ, ଆଉ ଯେତିକି ଯଦି କିଏ ଆଗକୁ ସ୍ପେଶାଲି ଝିଅ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, let them fly, let them
What is the ମାନେ ବେସିକ୍ ଡିଫରେନ୍ସ, ମାନେ ଯଦି ଆମେ କହିବା ୟୁକେ ଏବଂ ମାନେ ଓଡ଼ିଶା ଭିତରେ? ଆପଣ ଯେମିତି କହିଲେ କି ଗର୍ଲସ, ଯଦି ଆମେ କହିବା ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ କହୁଛେ, ବଟ୍ ଏକ୍ଜାକ୍ଟଲି ସେଇଟା ତ ମାନେ କେବେ ବି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇପାରୁନି, ଆମେ ବହୁତ କେସ୍ରେ ଦେଖୁଛେ। ସୋ ଆପଣ ସେଠି ବି ରହିଛନ୍ତି, ଓଡ଼ିଶାରେ ବି ମଧ୍ୟ ମାନେ ପଲି ବଢ଼ିଛନ୍ତି, ତ କ'ଣ ଦେଖୁଛନ୍ତି ବେସିକ୍ ଡିଫରେନ୍ସ କ'ଣ, ମାନେ ଥିଙ୍କିଂ କି ଆମ ସୋସାଇଟିର ମାନେ ଆପ୍ରୁଭାଲ୍ କ'ଣ, ମାନେ ଆମେ କାହିଁକି ଆଗେଇ ପାରୁନେ?
ମୁଁ ଗୋଟିଏ ମାନେ ମେଜର ଡିଫରେନ୍ସ କହିବି, ଡିସିପ୍ଲିନ୍, ଯେଉଁଟାକୁ ମାନେ ଓଡ଼ିଆରେ କହନ୍ତି ଶୃଙ୍ଖଳତା, ମୋର ପ୍ରନାଉନ୍ସିଏସନ୍। ସେକେଣ୍ଡ ଜିନିଷ ହେଲା being genuine and ଗୋଟେ ସଚୋଟ ଯେଉଁ ରହିବା, ଆଉ ଗୋଟେ ଓପନ୍ ମାଇଣ୍ଡନେସ୍, ଯେମିତିକି ମୁଁ କହିଲି ଟିକେ ଓପନ୍ ମାଇଣ୍ଡନେସ୍, ଫ୍ରିଡ଼ମ୍ ବେଶୀ ଦେବା ଝିଅମାନଙ୍କୁ, ସେଫ୍ଟି, ଏଇସବୁ ଗୁଡ଼ା ଜିନିଷ ଟିକେ ଅଲଗା। ନହେଲେ ସ୍କିଲ୍ ମ୍ୟାଟରରେ ତ ମୁଁ କେବେ ବି ମାନେ ମୁଁ କହୁଛି ଆମର we have excellent skill, ଆମର ସ୍କିଲ୍ ବହୁତ ହି ବେଶୀ। ଇନଫ୍ୟାକ୍ଟ ମୁଁ ଯଦି କହିବି compare to UK or any other country, the only thing we probably lack, ମାନେ ମୋର ନିଜର ଯେଉଁଟାକି ମୁଁ କହୁଛି ଓପିନିଅନ୍, କି ଡିସିପ୍ଲିନ୍ ଆଉ ମାନେ ସତ କହିବାଟା, ଆଉ ଯଦି କିଏ ଗୋଟେ ପ୍ୟାସନେଟ୍ ଲେଟ୍ ଦେମ୍ ଗ୍ରୋ, ମାନେ don't hold them, ସେଇ ଗୋଟେ ଟିକେ
ଚାପିକି ନ ରଖି ତାଙ୍କୁ ମାନେ ଖୋଲା ଛାଡ଼ିବା ଦରକାର। ତ
ଆଜ୍ଞା।
ତେବେ ଆମେ କଥା ତ ହେବା, କିନ୍ତୁ ଗତକାଲି ବି ଯେତେବେଳେ ଜାଣିଥିଲେ ଆପଣଙ୍କୁ ଯେଉଁମାନେ ଚିହ୍ନିଛନ୍ତି ଯେ ଆପଣ ଆସୁଛନ୍ତି, ସେ ମୋତେ ଅନୁରୋଧ କରିଥିଲେ ଯେ ଆପଣଙ୍କୁ ଓଡ଼ିଆ ଗୀତ ଗୋଟେ ଗାଇବା ପାଇଁ ନିହାତି କହିବେ, କାରଣ ଆପଣ କ୍ଲାସିକାଲ ବି ଶିଖିଛନ୍ତି। ତ ଆପଣ ଗୋଟେ ଗୀତ ଆମେ ଶୁଣିବା, ଓଡ଼ିଆ ଗୀତ ହଉ କି ଆପଣଙ୍କ ପସନ୍ଦର ଯାହା ବି ଗୀତ ହଉ।
ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ହିନ୍ଦୀ ଗାଇବି, ଓଡ଼ିଆ ବି ଗାଇପାରିବି।
ଠିକ୍ ଅଛି।
I'll start with Odia. ଆପଣ ଯେମିତି କହିଲେ, ଏଇଟା ଆକ୍ଚୁଆଲି ମୋ ମାଆଙ୍କର ଫେଭରେଟ୍। I think ଏଇଟା ପ୍ରଥମ Odia colour movie, if I am not wrong.
ଗପ ହେଲେ ବି ସତ।
ଆଜ୍ଞା, ୟେସ୍। ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏଇ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ସରଗ ଚାନ୍ଦ ପଡ଼ିଛି ଖସି ସତେ କି ମୋ ହାତେ, ଗଲା ଜନମ ଖୋଜିଲା ସାଥୀ ମିଳିଛି ଆଜି ମତେ। ମୁଁ ଦେଉଛି କହି ସାରା ଜୀବନ ହସି କହି ସାରା ଜୀବନ ହସିବି ମୁହିଁ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ।
ଆମେ ବି ମଧ୍ୟ କେବେ ଭୁଲିବୁନି, ଭାଗ୍ୟଶ୍ରୀ ଏତେ ଭଲ ଗୀତ ବି ଗାଇପାରନ୍ତି, ସିରିୟସଲି।
ମୁଁ ଭୁଲି। ଧନ୍ୟବାଦ।
ମାନେ
ସେଇଥିପାଇଁ ଆଗୁଆ ବୋଧେ ଜାଣି ଦେଇଥିଲେ ଭାଗ୍ୟଶ୍ରୀ ନାଁ ସେଥିପାଇଁ ଦିଆହେଇଛି, କାରଣ ଏତେ ସବୁ ଟ୍ୟାଲେଣ୍ଟ ଗୋଟେ ଜାଗାରେ ମିଳିବ ବୋଲି ଜାଣି ଦେଇଥିଲେ।
ବଟ୍ ଏ ଇଣ୍ଟରେଷ୍ଟ ପିଲାବେଳୁ ଥିଲା ନା ଆପଣ ଟ୍ରେଣ୍ଡ ସିଙ୍ଗର ନା ମାନେ ଏମିତି ନିଜର ରୁଚି ରହିଛି?
ନା, ନା, I'm a trained singer. I'm a trained singer.
ସେଟା ବି
ମୁଁ କ୍ଲାସିକାଲ ମ୍ୟୁଜିକ୍ରେ I'm trained, Odissi ମ୍ୟୁଜିକ୍ରେ ବି ମୁଁ ଟ୍ରେଣ୍ଡ। ଆଣ୍ଡ ସିଙ୍ଗିଂ ଥିଲା, ମାନେ ଫ୍ୟାମିଲିରେ ବହୁତ ସିଙ୍ଗିଂ ଥିଲା, ବଟ୍ ଯେଉଁ ଟ୍ରେନିଂ ଆଉ formal again goes to my mother.
Okay.
ସବୁ ମାନେ ମାଙ୍କର ପାଇଁ ମୋର ଥିଲା, but I think it's mother's push ଯେଉଁଟାକି ଟିକେ ବେଶୀ ତାକୁ ଇଏ କଲା।
ତ ଭାଗ୍ୟଶ୍ରୀ, ପ୍ରଫେସନ୍ ଆଉ ଯଦି ଆମେ ଦେଖିବା କି ଆଉ ଆପଣଙ୍କର ରୁଚି, ମାନେ ଯେଉଁଥିରେ ଇଣ୍ଟରେଷ୍ଟ ରହିଛି, କାରଣ ଆପଣ ୟୁକେ ଓଡ଼ିଆ ସୋସାଇଟିର କଲଚରାଲ ମାନେ ସେକ୍ରେଟାରୀ ଅଲସୋ, ସୋ କେମିତି ୟାକୁ ବାଲାନ୍ସ କରନ୍ତି? ଖାସ କରି ଆପଣ ପ୍ରଫେସନ୍ ବିଷୟରେ କୁହନ୍ତୁ କି ମାନେ ଗୋଟେ ବାହାରେ ଯାଇ ସେଟେଲ୍ ହେବା, ଅଲରେଡ଼ି ଆପଣ ସିଟିଜେନସିପ୍ ବି ପାଇସାରିଛନ୍ତି, ସୋ ଆପଣ G7 ସମିଟ୍ରେ ମଧ୍ୟ ନିଜେ ପ୍ରେଜେଣ୍ଟ କରିଛନ୍ତି, ସୋ ଆପଣ ପ୍ରଫେସନ୍ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଟିକେ ମୁସ୍କିଲ ହୁଏ, କାହିଁକିନା ମୁଁ ଯେଉଁ ପ୍ରୋଫେସନ୍ରେ ଅଛି ବହୁତ ଡେଡିକେସନ୍ ଦରକାର ପଡ଼େ। ବର୍ତ୍ତମାନ ମୁଁ NHS ଲଣ୍ଡନରେ କାମ କରୁଛି, ମୁଁ କିଛି ପ୍ରାଇଭେଟ୍ ପ୍ରାକ୍ଟିସ୍ ବି କରୁଛି। ତ ମ୍ୟାନେଜ୍ କରିବାଟା ମାନେ ଅଗେନ୍ ସେଟା ପ୍ୟାସନ୍। ତାପରେ ମୁଁ ଭାବେ ଓଡ଼ିଆଙ୍କର ଗୋଟେ ବହୁତ ଭଲ ଜିନିଷ ଯେଉଁଟା ମୁଁ ପର୍ସନାଲି ଭାବେ ଭର୍ସଟାଲିଟି। ଆମେ ବହୁତ ଭର୍ସଟାଇଲ୍, ମାନେ ସେଠି ଗଲେ ମୁଁ ମୋର I speak in a different way.
ହୁଁ
ତ ସେଇଟା ଯେତେବେଳେ ତୁମେ ନିଜକୁ ପ୍ରେଜେଣ୍ଟେବଲ୍ ବନେଇବ, ଯେତେବେଳେ ତୁମେ ନିଜର ଗୋଟେ ପହଚାନ ଆସିବ, that's when people will ask କି ତମେ କେଉଁଠୁ। ମାନେ ମେ ବି ମୋର କଲିଗ୍ସ ମାନେ ଇଣ୍ଡିଆ ଜାଣିଛନ୍ତି, ବଟ୍ ଇଣ୍ଡିଆରେ ଓଡ଼ିଶା ଜାଣିନଥିବେ।
ହୁଁ ହୁଁ
ଏବେ ବି ମୋତେ କହିବାକୁ ପଡ଼େ it's near Kolkata.
ହୁଁ
ସେ କହିବେ କେଉଁଠି, ମୁମ୍ବାଇ, ଦିଲ୍ଲୀ। ତ I was the first person to say no, this is Odisha, and I make them realise. ତାଙ୍କୁ କୁହେ ଏମିତି ଏମିତି ସ୍ପେଲିଂ।
ହୁଁ।
ତ ସେଇଟା ଟିକେ ହାର୍ଡ଼, କିନ୍ତୁ ପ୍ରୋଫେସନ୍ ହିସାବରେ ମୋର ସ୍ପେଶାଲିଟି ଯେମିତି କମଲକାନ୍ତ ବାବୁ କହିଲେ ମସଲ୍ସ ଆଣ୍ଡ ଜଏଣ୍ଟସ୍। ଆଉ ମୁଁ ଦୁଇଟା ପ୍ରାଇଭେଟ୍ ଆଉ ଇଏ କାମ କରେ। କୋଭିଡ଼ ସମୟରେ ମୁଁ ବହୁତ ଲଙ୍ଗ କୋଭିଡ଼ କିମ୍ବା କୋଭିଡ଼ ଉପରେ ଆୱେରନେସ୍ ରେ ବହୁତ କାମ କରିଛି। ସେଇଟା ହିଁ ବିବିସିରେ ଆଉ G7 ସମିଟ୍ରେ ଥିଲା, କାରଣ ସେଇଟା ମୁଁ ଯେତେବେଳେ ଦେଖିଲି
ଭାଗ୍ୟଶ୍ରୀ, ଏଇଠି କୋଭିଡ କଥା ଯେତେବେଳେ ଆସୁଛି, ଏଇଠି ନିହାତି ଭାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମେ ମଧ୍ୟ ସମସ୍ତେ ଜାଣିଛେ କି ଇଣ୍ଡିଆ ଅପେକ୍ଷା, ମାନେ ଇଣ୍ଡିଆକୁ ଯେତେବେଳେ ଫାର୍ଷ୍ଟ ଫେଜ୍, ମାନେ ଫାର୍ଷ୍ଟ ୱେଭ୍କୁ ସେକେଣ୍ଡ ୱେଭ୍ କଥା କହିବା, ଆମେରିକା ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ମାନେ ଯଦି ଆମେ ଦେଖିବା, ବ୍ରିଟିଶ ମଧ୍ୟ ସବୁଠାରୁ ଅଧିକ, ଲଣ୍ଡନ ମଧ୍ୟ ପ୍ରଭାବିତ ହୋଇଥିଲା କମ୍ପାରେଟିଭ ଟୁ ଇଣ୍ଡିଆ ଯଦି ଆମେ ଦେଖିବା। ସୋ ସେତେବେଳେ ସିଚୁଏସନ୍ କେମିତି ଥିଲା? କାରଣ ଆପଣ ସେ ଜାଗା ରହିଛନ୍ତି, କାମ ମଧ୍ୟ କରିଛନ୍ତି ଡ୍ୟୁରିଂ କୋଭିଡ଼-19 ସିଚୁଏସନ୍ରେ ଏକ୍ଜାକ୍ଟଲି କ'ଣ ଥିଲା ଏବଂ ଭାରତ, ଖାସ କରି ଇଣ୍ଡିଆ ଏବଂ ତା ଭିତରେ ଓଡ଼ିଶା କେତେ ସେଫ୍ ଜୋନ୍ରେ ଥିଲେ?
ବହୁତ ସେଟା ଗୋଟେ ସବୁଠୁ ଟଫ୍ ପିରିୟଡ଼ ଥିଲା। ମାନେ ଯେତେବେଳେ ଆମେ ଫର୍ଷ୍ଟ ହେଇଥିଲା, ଏତେ ଆମେ ପ୍ରିପେୟାର ନଥିଲୁ, ବହୁତ NHS ବର୍ଡେନ୍ଡ ହେଇଯାଇଥିଲା। ମାନେ ଲାଇଫଟା ଆମେ ସେଇଟା ପାର କରିକି ଆଗକୁ ବଢ଼ିବା ନ ବଢ଼ିବା we were not sure. ସବୁଦିନ ଲାଗୁଥିଲା ଆଜି କୋଭିଡ଼ ହେଇଯିବନି କି। କିନ୍ତୁ ମୁଁ ପର୍ସନାଲି କହିବି I was not baffled. ମୁଁ ସେତେଟା ଇମ୍ପାକ୍ଟ ହେଇନଥିଲି ଯେତିକି କି ଯେତେବେଳେ ଇଣ୍ଡିଆରେ ବଢ଼ିଯାଇଥିଲା, କାରଣ ଯେତେବେଳେ ଇଣ୍ଡିଆରେ ଏତେ ବଢ଼ିଯାଇଥିଲା, ଫ୍ୟାସିଲିଟି ଅବଭିୟସଲି ଆମର ବଡ଼ କଣ୍ଟ୍ରି, ଦେଶ, ପପୁଲେସନ୍ ବେଶୀ ଆଉ ବେଶୀ ମାତ୍ରାରେ ଏଫେକ୍ଟ କରିଥିଲା। ତାପରେ ସବୁ ବନ୍ଧୁବାନ୍ଧବ ରିଲେଟିଭ୍ ଏଇଠି ଅଛନ୍ତି, ତ ସେଇଟା ଆମକୁ ବେଶୀ ଇଏ କରିଥିଲା ଆଜ୍ ଅ NRI India. କିନ୍ତୁ ୟୁକେର ବହୁତ ମାନେ ସେଇଟା ଯେଉଁଟା ଆପଣ କହିଲେ, ୟୁକେ ଭଳିଆ କଣ୍ଟ୍ରି ବି ଗୋଟେ ଟାଇମ୍ରେ ପୁରା ମାନେ ବ୍ୟାଫଲ୍ଡ ହେଇଯାଇଥିଲା ସେଇ ସମୟରେ। ତେଣୁ ବହୁତ ବହୁତ ମାନେ thank ଗଡ୍ ସେଇ ଫେଜ୍ରୁ ଆମେ ଟିକେ ବାହାରି ଯାଇଛୁ ଆଜ୍ ଏ କଣ୍ଟ୍ରି।
ନିହାତି ସେଇ କୋଭିଡ଼ ରିଲେଟେଡ୍ ଗୋଟେ ଆପଣ ଯେଉଁ କହୁଥିଲେ ଲଙ୍ଗ କୋଭିଡ଼, ନିହାତି ଭାବରେ ଓଡ଼ିଶାବାସୀଙ୍କୁ ଏଇଟା ଜାଣିବା ଦରକାର। ଆମେ ଆଗକୁ ସେ ବିଷୟରେ କଥା ହେବା, କିନ୍ତୁ PCR ବି ଆସୁଛି, ଅନୁରୋଧ ଆସୁଛି ଆପଣଙ୍କଠୁ ଆଉ ଗୋଟେ ଗୀତ ଶୁଣିବା, ତାପରେ ଆଗକୁ ଆଲୋଚନା କରିବା।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏଇଟା ବି one of my mother's favourite. हमको मिली है आज।
କରୁଛି।
Thank you.
ଆଉ ଏ ଜନ୍ମରେ ତ ନିହାତି ଆଉଥରେ ଭେଟ ହେବା ପକ୍କା, ଏଥିରେ ଭାବିବାର ନାହିଁ, କାରଣ Being Odia ଯୋଉଠି ବି ରହିଲେ ସେ ସ୍ପିରିଟ୍ ସମସ୍ତଙ୍କ ଭିତରେ ରହିବ।
Thank you, thank you so much. Thank you, thank you so much.
କିନ୍ତୁ ଭାଗ୍ୟଶ୍ରୀ, ସବୁଠୁ ବଡ଼ କଥା ହେଉଛି ଆପଣ ଯେତିକି ଆମ ପାଖରେ ସୂଚନା ରହିଛି କି ଆପଣ ଯେଉଁ କାମ କରୁଛନ୍ତି ବିବିସିରେ ତାର ନ୍ୟୁଜ୍ ଆସିଛି ଏବଂ ଖାସ କରି ଯଦି ଆପଣ ଦେଖିବେ କି ଆପଣ 8 ଲାକ୍ସ ଓଡ଼ିଆ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଡୋନେଟ୍ କରିଛନ୍ତି, ତା ସହିତ ମାନେ ଓଡ଼ିଶା ପରିଷଦ ପାଇଁ ମଧ୍ୟ ଆପଣ କାମ ବି କରୁଛନ୍ତି ପ୍ରେଜେଣ୍ଟଲି। ସୋ ଏତେ ଟାଇମ୍ ଆପଣଙ୍କୁ କେମିତି ମିଳୁଛି କି ମ୍ୟାନେଜ୍ କରିବା ପାଇଁ, ନା ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ କି ସମସ୍ତଙ୍କୁ ବାନ୍ଧିକି ରଖିବା, ଯେଉଁମାନେ ବାହାରେ ଆମେ ରହିଛେ ଆମ ଦେଶର ବା ଆମ ରାଜ୍ୟର ଲୋକଙ୍କୁ ବାନ୍ଧିକି ରଖିବା କେମିତି? ୟୁକେ ସେଠି ଆପଣ ଓଡ଼ିଆ ସୋସାଇଟି କେମିତି କାମ କରେ, କ'ଣ କାମ କରେ ଆମେ ଓଡ଼ିଆଙ୍କୁ ସବୁ ବାନ୍ଧିକି ରଖିବା ପାଇଁ?
I think ଆପଣଙ୍କର ଯେଉଁ ଫର୍ଷ୍ଟ କ୍ୱେଶ୍ଚିନ୍ ତାର ମୁଁ ଆନ୍ସର୍ ଦେବି, it's passion. ମୁଁ I'm not one of these most organized people. ମୁଁ ତ କହିବି ମୁଁ ବହୁତ ଅନଅର୍ଗାନାଇଜ୍। ମୋ ମା ଡେଫିନେଟଲି ସେଇଟା ଏଗ୍ରି କରିବେ, ବଟ୍ I think passion ଆଉ ଗୋଟେ ଯେଉଁ ମୁଁ କହିଲି ଗୋଟେ ସପୋର୍ଟ ଆଉ ଗୋଟେ ଏନକରେଜମେଣ୍ଟ, ମୋ କ୍ଷେତ୍ରରେ ଦୁଇଟା, passion and my mother's encouragement, ସେଇଟା ମୋତେ ବହୁତ ପୁଶ୍ କରେ। ତା ଛଡ଼ା ଆପଣ ଯେଉଁଟା କହିଲେ, last year, last to last year ମୁଁ ଏଠି ଆସିଥିଲି, ଆମର on behalf of Odisha Society United Kingdom 7.3 lakhs ଆମେମାନେ ପ୍ରେଜେଣ୍ଟ କରିଥିଲୁ। ଓଡ଼ିଶା ସୋସାଇଟି ସେଠି ବି ବହୁତ ମାନେ ଭଲରେ କାମ କରେ। We are always attached to Odisha, କ'ଣ ହେଉଛି କ'ଣ ନାହିଁ। ବହୁତ ଗୁଡ଼ା ଫଣ୍ଡ ରେଜିଂ ଇଭେଣ୍ଟ ମାନେ ମୁଁ ପର୍ସନାଲ ଇଏ ଜରିଆରେ କରେ, ପରିଚୟ ୱାୟରେ ବି କରେ। ଆମେ ପ୍ରତିବର୍ଷ ଗୋଟେ ଓଡ଼ିଆ ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ତରଫରୁ ଗୋଟେ କଲଚରାଲ ଇଭେଣ୍ଟ ବି କରୁ। ବହୁତ ଓଡ଼ିଆ ଅଛନ୍ତି ୟୁକେରେ।
ପାଖାପାଖି କେତେ ଓଡ଼ିଆ ଅଛନ୍ତି?
ବହୁତ, ମାନେ ମୋର ନମ୍ବର ଏକ୍ଜାକ୍ଟ ନାହିଁ, କିନ୍ତୁ ବହୁତ। ଇନଫ୍ୟାକ୍ଟ ମୁଁ କହିବି I am more Odia now than I was in Odisha. ସେଠି ଯାଇକି ମୁଁ ବହୁତ ବେଶୀ ଶିଖିଲି ସେଠି ବେଶୀ, ମାନେ କାହିଁକିନା ଯେହେତୁ ବାହାରେ ରୁହନ୍ତି, ଆମେ ସବୁ ମାନେ ସଂକ୍ରାନ୍ତି ଏସବୁ ମାନେ ଛୋଟ ଛୋଟ ଜିନିଷ ବି ଏତେ ତାକୁ ପାଳନ କରନ୍ତି, ଯେଉଁଟା ମୁଁ ଓଡ଼ିଶାରେ ଜାଣିନଥିଲି।
ଆମେ ବି ଦେଖିଛେ କି ରଥଯାତ୍ରାକୁ ବି ବହୁତ ଖୁସିର ସହିତ ମାନେ ଇଏ କରନ୍ତି।
ସବୁ ସବୁ।
କେମିତି ମାନେ ଓଡ଼ିଆ ପର୍ବପର୍ବାଣୀ, ଯେହେତୁ ଆପଣମାନେ ବାହାରେ ରହିଲେ, ଓଡ଼ିଆ ପର୍ବପର୍ବାଣୀ ଡେଟ୍ ୱାଇଜ୍ ତିଥି ୱାଇଜ୍ ମନେ ରଖି କେମିତି ମାନେ ସମସ୍ତେ ଓଡ଼ିଆ ଏକାଠି ହେଇକି କରନ୍ତି, ସେଇଟା ସମସ୍ତଙ୍କ ଜାଣିବାର ଭାରି ଇଣ୍ଟରେଷ୍ଟ କି ଓଡ଼ିଆ ସୋସାଇଟି ସେଠି ଓଡ଼ିଆ ଲୋକ ରହିଛନ୍ତି, ନିଜକୁ ସେମାନେ ସମସ୍ତେ କେମିତି ବାନ୍ଧିକି ରଖିପାରିଛନ୍ତି?
ବହୁତ ମାନେ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଲଭ୍ ଆଫେକ୍ସନ୍ ଅଛି, ଯେଉଁଟାକି ବୋଧେ ଏଇଠି ଟିକେ କମ୍। ମେ ବି ଆମେ ସେଠି ଓଡ଼ିଆ ଯାଇକି ଏକାଠି ହେଇଯାଇଛୁ ବୋଲି ଟିକେ ବେଶୀ ଭଲ ପାଇବା ଅଛି। ଏକ ଦୁସରେର ବହୁତ ସମସ୍ତେ ସାହାଯ୍ୟ କରନ୍ତି। ଆଉ ମାନେ ମୁଁ ପର୍ଟିକୁଲାରଲି ଏତେ ଇଏ ନୁହେଁ, କିନ୍ତୁ ବହୁତ ଜଣ ଅଛନ୍ତି ଯିଏକି ସବୁ ଜାଣିଥିବେ, ମାନେ ଛୋଟଠୁ ଛୋଟ ଜିନିଷ ବି ମାନେ। ଆଉ ତାପରେ ଆମର ଗ୍ରୁପ୍ ଅଛି, ଯଦି କିଏ ଗୋଟେ ଗ୍ରୁପ୍ରେ ସେୟାର କରିଦେଲା ଆଜି ଏଇ ଜିନିଷ, ଆଜି ଘାଣ୍ଟ, ଆଜି ରଜ, ଆଜି କୁମାର ପୂର୍ଣ୍ଣିମା, ତ ଏଭ୍ରିବଡି ସେଲିବ୍ରେଟ୍।
ମାନେ ୱେଷ୍ଟର୍ଣ୍ଣ କଲଚର ଆମ ଉପରେ ହେଭି ହେଇନି, ଆମେ ଆମ କଲଚରକୁ ପୁରା ଜୋରଦାର ବାନ୍ଧିକି ରଖିପାରିଛେ, କେବେ ବି ଭୁଲିନେ ଆମେ ସେଇଟାକୁ।
ନା ନା ନା, ଡେଫିନେଟଲି ମୁଁ ନା, ମୁଁ ଭାବୁଛି ଇନଫ୍ୟାକ୍ଟ ସେଠି ବେଶୀ ବେଶୀ ଟିକେ ଇନକ୍ଲାଇନ୍।
କ'ଣ ଘରଠାରୁ ଦୂରରେ ରହିବାରୁ ବୋଧହୁଏ ଏଇଟା ଗୋଟେ ବଡ଼ ଫାଇଦା।
ମୁଁ ଭାବୁଛି, କାହିଁକିନା ମୁଁ ମୋ ପର୍ସନାଲ କଥା କହୁଛି, ମୁଁ ଓଡ଼ିଶାରେ ଥିଲାବେଳେ ଯେତିକି ଓଡ଼ିଆ ଶିଖିନଥିଲି, ଓଡ଼ିଆ ଭାଷା ଓଡ଼ିଆ କଲଚର ବିଷୟରେ ଜାଣିନଥିଲି, ମୁଁ ଯେତେବେଳେ ୟୁକେ ଗଲି ବହୁତ ମାନେ ସେଇଟା ଇଏ ହେଇଗଲା ବହୁତ।
ଆପଣଙ୍କ ସବୁଠୁ ଅଧିକା କ'ଣ ମିସ୍ କରନ୍ତି ଭାଗ୍ୟଶ୍ରୀ ଯେତେବେଳେ ଆପଣ ୟୁକେରେ ଥାଆନ୍ତି? ଓଡ଼ିଶା ତ ମଝିରେ ମଝିରେ ଆସିବାକୁ ପଡ଼ିବ, କାରଣ ଆପଣ କର୍ମ ବ୍ୟସ୍ତତା ସେଠି ଯେତିକି ରହୁଛି, କମ୍ ସମୟ ଆପଣ ଆସନ୍ତି, ସବୁଠୁ ଅଧିକା କ'ଣ ମିସ୍ କରନ୍ତି?
ଆଜ୍ଞା ଆଜ୍ଞା।
ଆଉ ମାଆଙ୍କୁ ତ ବହୁତ ଭଲ ପାଆନ୍ତି ବୋଲି ଆପଣଙ୍କର ମାନେ ପ୍ରତିଟି କଥାରୁ ମୁଁ ସେଟା ଫିଲ୍ କରିପାରୁଛି, ମାନେ ତେଣୁ କେତେ ମିସ୍ କରନ୍ତି ଘରକୁ? ସେଠି କିଏ କିଏ ରୁହନ୍ତି ନା ଆପଣ ଏକଲା ରୁହନ୍ତି?
ନାଇଁ, ମୁଁ ଏକଲା ରୁହେ। ମିସ୍ ତ ଯେମିତି ଆପଣ କହିଲେ ମାଆଙ୍କୁ ଅବଭିୟସଲି, ତାପରେ ସନ୍ତୁଳା ଆଉ ଡାଲମା,
ଆରେ ବାह,
that's my favourite. ମାନେ ବାକି ଜିନିଷ ତ କରିହେବ, କିନ୍ତୁ ଯେଉଁ ଟ୍ରାଡିସନାଲ ଜିନିଷ ଗୁଡ଼ା, ସନ୍ତୁଳା ହଉ, ଡାଲମା ହଉ, ପିଠା ହଉ।
ତାହେଲେ ମେଣ୍ଟେନ୍ ଫିଜିକ୍ର ଏଇଟା ହେଉଛି ସବୁଠୁ ବଡ଼ ସିକ୍ରେଟ୍।
ନାଇଁ, ସେଇଟା ତ କହିପାରିବିନି, କିନ୍ତୁ ମାନେ ମୋର ସେମିତି ମେ ବି ମୋର ଟେଷ୍ଟ ବଡ୍ ସେମିତି, ଯେତେବେଳେ ଏଇଠି ଆସେ ଓଡ଼ିଆ ଖାଇବା ମିଳେ, ବହୁତ ଖାଇପାରିବି, କିନ୍ତୁ ସେଠିକାର ଖାଇବା ଅବଭିୟସଲି ମ୍ୟାନେଜ୍ କରିବାକୁ ପଡ଼େ। କିନ୍ତୁ ଏଇ ଜିନିଷ ଗୁଡ଼ା ମୁଁ ବହୁତ ମାନେ ମିସ୍ କରେ।
ଆଉ କିଛି ସମୟ ପୂର୍ବରୁ ଆମେ ଯେଉଁ କଥା ହେଉଥିଲେ ସାହାଯ୍ୟ କଥା, ପ୍ୟାସନ୍ କଥା କଥା ହେଉଥିଲେ, ତ ମୁଁ ଗୋଟେ କଥା କହିଦେବି ଯେ ଯଦି ୟୁକେ ଟାଇମ୍ କଥା କହିବା, ରାତି 12ଟାରେ ବି ଯଦି ଆପଣ ହେଲ୍ପ ପାଇଁ ଆପଣ କିଛି ଚାହିଁଛନ୍ତି, ତେବେ ନିହାତି ଭାବରେ ଭାଗ୍ୟଶ୍ରୀଙ୍କଠୁ ଆପଣ ସେ ହେଲ୍ପ ତ ପାଇବେ। ତେବେ ଆପଣ ଗୋଟେ କଥା କହୁଥିଲେ, ଆମେ ଆଲୋଚନା କରିଥିଲେ ଯେଉଁ ଲଙ୍ଗ କୋଭିଡ଼ କଥାଟା, ଯେଉଁଟାକି ଓଡ଼ିଶାବାସୀ ମଧ୍ୟ ଜାଣିବା ଦରକାର, ଆମେ ଆଲୋଚନା କରିଥିଲେ, ତ ସେଇଟା ଟିକେ ଆମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଲଙ୍ଗ କୋଭିଡ଼ କ'ଣ ସେଇଟା ଟିକେ ଜଣାଇ ଦିଅନ୍ତୁ, କାରଣ ବହୁତ ଲୋକ ଜାଣିନାହାନ୍ତି ଲଙ୍ଗ କୋଭିଡ଼ ଆକ୍ଚୁଆଲି କ'ଣ।
ଆଜ୍ଞା ଆଜ୍ଞା, ନାଇଁ, ସେଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ। ଲଙ୍ଗ କୋଭିଡ଼ ମାନେ ଯେଉଁଟାକୁ ଆମେ କହୁଛୁ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍, ମାନେ କ'ଣ ହେଉଛି କି କୋଭିଡ଼ର ଯେଉଁ ଆକ୍ୟୁଟ୍ ସିମ୍ପଟମ୍ସ ସେଗୁଡ଼ା ତ ଭଲ ହେଇଯାଉଛି, କିନ୍ତୁ ତାର ଯେଉଁ ଲଙ୍ଗ ଟର୍ମ ଇଫେକ୍ଟ ଗୁଡ଼ା ରହୁଛି, ଯେଉଁଟାକି ବହୁତ ସମୟରେ ଆମେ ଜାଣିପାରୁନୁ। ମନେକର ଆପଣ କୋଭିଡ଼ ଭଲ ହେଇଗଲା, ଅକ୍ସିଜେନ୍ କନସେନ୍ଟ୍ରେସନ୍ ଠିକ୍ ଅଛି, ନେଗେଟିଭ୍ ରିପୋର୍ଟ ହେଇଗଲା, ଲୋକମାନେ ଆମର Straight away they join back work. କିନ୍ତୁ ଏଇ ଯେଉଁ ପୋଷ୍ଟ କୋଭିଡ ସିଣ୍ଡ୍ରୋମଟା ବହୁତ ମାନେ ଫେଟିଗ୍ ଯେଉଁଟାକୁ ଆମେ କହୁ, ଟାୟାର୍ଡନେସ୍ ରହୁଛି, ବ୍ରେଥଲେସନେସ୍ ରହୁଛି। ତ ଏଇଟା ଜାଣିବା ଏଥିପାଇଁ ଉଚିତ, କାରଣ ଯେଉଁ ଷ୍ଟଡିଜ୍ ଯେତେ ଏଭିଡେନ୍ସ କହୁଛି, ଯଦି ଏଇ ପୋଷ୍ଟ କୋଭିଡ ପିରିୟଡ଼ରେ ଆପଣ ବଡିକୁ ଠିକ୍ସେ ରେଷ୍ଟ ନ ଦେଲେ, କାମକୁ ପଳେଇଲେ, you push your self, ସେଟା ଏକଦମ ଓଲଟା ପରିଣତ ହେବ, ମାନେ ଆହୁରି ଆପଣ ମାନେ ବଡିକୁ ଏକ୍ସପୋଜ କରିବେ।
ତଥାପି କେତେ ମାସ ଆମକୁ ମାନେ ସତର୍କ ରହିବାକୁ ପଡ଼ିବ? ଯଦି ମୁଁ କୋଭିଡ଼ରୁ ଭଲ ହେଇଯାଇଛି, କେତେ ମାସ ଯାଏଁ ମୋତେ ଏଇଭଳି ଯେଉଁ ଲଙ୍ଗ କୋଭିଡ଼ର ଇଫେକ୍ଟ ମୋ ଉପରେ ପଡ଼ିପାରିବ?
ଆକ୍ଚୁଆଲି ଏଇଟା ବହୁତ ସବଜେକ୍ଟ, ମାନେ ସରି, ଇଣ୍ଡିଭିଜୁଆଲ ଟେଲର୍ଡ, ମାନେ ଏମିତି ଆମେ ସ୍ପେସିଫିକ୍ ଟାଇମ୍ ନାହିଁ କି ଏତିକି ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ୟୁଜୁଆଲି ଆମେ କହୁ କି କୋଭିଡ଼ର 4 ୱିକ୍ସ ପରେ ବି ଆପଣଙ୍କର ଯଦି ସିମ୍ପଟମ୍ ରହିଛି, ମାନେ ଟାୟାର୍ଡନେସ୍ ରହୁଛି, ଏକ୍ସଟ୍ରିମ୍ ଫେଟିଗ୍ ରହୁଛି, ତ ଆମେ କହୁ ପୋଷ୍ଟ କୋଭିଡ଼। ଯଦି ଏଇଟା 8ରୁ 12 ୱିକ୍ ପର୍ଯ୍ୟନ୍ତ ପରେ ବି ରହୁଛି, ତାମାନେ ଏଇଟା ମାନେ ଲଙ୍ଗ କୋଭିଡ଼ ଯାଏଁ ପଳେଇ ଯାଇଛି। ତ ମୁଁ ଏଇଟା କହିବି କି ଆପଣ ଯଦି କୋଭିଡ଼ ପରେ ଯେତେବେଳେ ଆପଣ ରିକଭର କରିପାରୁଛନ୍ତି, ସେତେବେଳେ ଯେଉଁ ଟାୟାର୍ଡନେସ୍ଟା ରହୁଛି, ଫଟିଗ୍ ରହୁଛି, ତ ଆପଣ ଧରି ନିଅନ୍ତୁ କୋଭିଡ଼ଟା ମାନେ କୋଭିଡ଼ ପଳେଇଛି, କିନ୍ତୁ ସେ ଯେଉଁ ଡ୍ୟାମେଜ୍ କରିଛି ବଡିକୁ ସେଟା ଏବେ ବି କଣ୍ଟିନ୍ୟୁ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇ ଫେଟିଗ୍, ବ୍ରେଥଲେସନେସ୍କୁ ମ୍ୟାନେଜ୍ କରିବା।
ଅର୍ଥାତ୍ ଆମର ଏବେ ବି ଯେଉଁମାନେ ଭାବୁଛନ୍ତି କି କୋଭିଡ଼ ପଳେଇଲା, କରୋନା ପଳେଇଲା, ନାଇଁ, ଷ୍ଟିଲ୍ ଆମକୁ ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ବି ଆମେ ମାନେ ଡେଞ୍ଜର ଜୋନ୍ରେ ରହିଛେ, ତେଣୁ ଏସବୁ ଉପରେ ଆମେ ଆୱେର୍ ଏବେ ବି ସମସ୍ତେ ରହିବା ଦରକାର।
ଡେଫିନେଟଲି ମୁଁ ସମସ୍ତଙ୍କୁ ଷ୍ଟ୍ରଙ୍ଗଲି ସଜେଷ୍ଟ କରିବି, କାହିଁକିନା ଆମ କଣ୍ଟ୍ରିରେ ଲୋକ ବହୁତ ୱାର୍କହଲିକ୍, କାମ କରନ୍ତି, ଏତେ ମେ ବି ଧ୍ୟାନ ଦିଆ ପରେ। ତ ଆପଣ ଯଦି କୋଭିଡ଼ ହେଇଛି ଆଉ ଟାୟାର୍ଡନେସ୍ ଲାଗୁଛି, ଫେଟିଗ୍ ହେଉଛି, ବ୍ରେଥଲେସନେସ୍ ହେଉଛି, ସ୍କିନ୍ରେ ରାଶେସ୍ ହେଉଛି, ତେଣୁ ଆପଣ please, please, please educate yourself about post COVID syndrome, long COVID, and ସେଇ ହିସାବରେ ଆପଣଙ୍କର ଗୋଟେ ପ୍ଲାନ୍ ବନାନ୍ତୁ, ଡକ୍ଟରଙ୍କ ସାଙ୍ଗେ ବି ଡିସ୍କସ୍ କରନ୍ତୁ।
ହେଉଛି ଡକ୍ଟର ଭାଗ୍ୟଶ୍ରୀଙ୍କ ସଜେସନ୍। ତ ଭାଗ୍ୟଶ୍ରୀ, ହାଫ୍ ଆନ୍ ଆୱାର କେମିତି ପଳେଇଲା ଆମେ ବି କେହି ଜାଣିପାରିଲେନି।
I know.
କଥାବାର୍ତ୍ତା ଯଦି ଆମେ ଜାରି ରଖିବା ତାହେଲେ ବହୁତ ସମୟ ପଳେଇବ, ବଟ୍ ସମୟର କଥା, ସମୟରୁ ବାହାରକୁ ଆମେ କେହି ଯାଇପାରିବାନି।
ଆଜ୍ଞା, ଡେଫିନେଟଲି। ନା ନା, ଧନ୍ୟବାଦ।
କିନ୍ତୁ ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ନିହାତି ଭାବରେ ଆପଣଙ୍କ ମନ ପସନ୍ଦିତା ଗୀତ, ଯେମିତିକି ଭାଗ୍ୟଶ୍ରୀ କଥା ମନେ ପଡ଼ିଲେ ହିଁ ସେ ଗୀତ ମନେ ପଡ଼ିବ, ଗୋଟେ ଗୀତ ଆପଣଙ୍କଠାରୁ ଶୁଣିବା ଏବଂ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ନିଶ୍ଚୟ। କୁହୁ କୁହୁ ବୋଲେ କୋୟଲିଆ, କୁହୁ କୁହୁ ବୋଲେ କୋୟଲିଆ, କୁଞ୍ଜ କୁଞ୍ଜ ମେଁ ଭଁवरे गिरे, नैना बोले आ, कुहू कुहू बोले कोयलिया।
ଆପଣଙ୍କୁ ଆମେ ବହୁତ ଗର୍ବିତ, we are proud of you, Bhagyashree.
ବହୁତ
ଆପଣ ମଧ୍ୟ ଏମିତି ଆଗକୁ ମାନେ ଜନସେବା କରିଥାନ୍ତୁ ଏବଂ ଖାସ କରି ଆମ ଓଡ଼ିଆ କଲଚର ଲାଙ୍ଗୁଏଜକୁ ଯେମିତି ପ୍ରମୋଟ୍ କରୁଛନ୍ତି, ଏଇ କ୍ଷେତ୍ରରେ ମାନେ ଆହୁରି ଆଗକୁ ଯାଆନ୍ତୁ। ମାନେ ବିଙ୍ଗ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ମାନେ ଆପଣ ୟୁକେରେ କାମ କରନ୍ତୁ ଏବଂ ଖାସ କରି ଭଗବାନଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ, ସୁସ୍ଥ ରୁହନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ। Thank you, thank you, ବହୁତ
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଖାସ କରିକି ଓଡ଼ିଶା ଆସିବା ପରେ ଆମ ଓଡ଼ିଶାବାସୀମାନେ ବହୁତ କଥା ଶିଖିବା ପାଇଁ, ଗୀତ କେବଳ ଗୀତ ନୁହେଁ, ଆପଣ ଯାହା ମେସେଜ ଦେଲେ ନିହାତି ଭାବରେ ଆଶା କରିବା ସେମାନେ ଏଥର ବହୁତ କିଛି ଶିଖିବେ।
ସମୟ ଅଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
Thank you.
ନମସ୍କାର।